ମା ଅନନ୍ତ ତାର କଥା ଅନନ୍ତ, ତାର କଥା ଅନନ୍ତ।
स्वस्ति श्री गणेशाय नमः। वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। अभीप्सितार्थसिद्ध्यर्थं पूजितो यो सुरासुरे सर्वविघ्नं हरस्तस्मै श्रीगणाधिपतये नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर गुरुर्साक्षात् परं ब्रह्म तस्मै श्री गुरुभ्यो नमः। यं प्रव्रजन्तु मनुपेतुमपेतकृत्यं द्वैपायनो वितः कातर आजुहावं पुत्रेति तन्मयतया तरवो विनेदु संसर्वभूतहृदयं मुनिमानतोऽस्मि। बर्हापीडं नटवरवपु कर्णयो कर्णकारं विप्रदवासः कनककपिशं वैजयन्तीं च माला रन्ध्राणवेणुरदनसुदया पूरयं गोपवृन्दै बृन्दारण्यं स्वपदरमणं प्रागसद्गीतकीर्ति। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, राम राम हरे हरे। ଅପୂର୍ତ୍ତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦୃଷ୍ଟ୍ୱା ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅକାରଣ ସର୍ବକାରଣ କାରଣ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥଙ୍କ ପାବନ ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ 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 ପ୍ରଣାମ। ବିରାଜମାନ କରିଥିବା ସମସ୍ତ ବିଦ୍ୱତ ବରେଣ୍ୟ ମହାନୁଭାବ, ଭଗବତ ଚରଣ ଅନୁରାଗୀ ବିଦଗ୍ଧ ଶ୍ରୋତାବୃନ୍ଦ, ସ୍ନେହମୟୀ ଭକ୍ତିମତୀ ଆଦରଣୀୟ ମାତୃଶକ୍ତି, ସମସ୍ତଙ୍କର ପାବନ ହୃଦୟ ହିମାଳୟରେ ଜଗତରନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ସେଇ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୁଁ ନିଜକୁ ସମର୍ପଣ କରୁଛି, ଭାବକୁ ସମର୍ପଣ କରୁଛି। ବିଦଗ୍ଧ ଶ୍ରୋତାବନ୍ଧୁ ମହାନୁଭାବ, ଜଗନ୍ନାଥମୟ ଉତ୍କଳୀୟ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ଚିନ୍ତା ଚେତନା ଭିତରେ ଅଭିଭୂତ ଆମେ ସମସ୍ତେ। ବିଶ୍ୱାସ ମିଳନ୍ତି ହରି ତର୍କେ ବହୁଦୂର। ବିଶ୍ୱାସ ମୂଳେ ଏ ଜଗତ, ଜଗତ ମୂଳେ ଜଗନ୍ନାଥ। ଜଗନ୍ନାଥଙ୍କର ଦ୍ୱାର ପାଖରେ ପହଞ୍ଚିବା ପୂର୍ବରୁ, କାହିଁକି ନା ପ୍ରତ୍ୟେକ ସ୍ଥଳରେ ଆମେ ଭକ୍ତି ଯୋଗ, ସର୍ବଶ୍ରେଷ୍ଠ ଯୋଗ ଭକ୍ତି ଯୋଗକୁ ହିଁ ଆମେ ପ୍ରାଧାନ୍ୟ ଦେଉଛେ। ଭକ୍ତିମୟ ଜଗନ୍ନାଥ, ଭାବ ପ୍ରିୟ ଜଗନ୍ନାଥ। ହେ ମହାବାହୁ, ସେଇ ମହାବଳିୟାର ଭୁଜ ଯିଏ ବାହୁରେ ଦୀନକୁ ନିଜକୁ ହୃଦୟରେ ଲଗେଇ ଦିଅନ୍ତି, ପାପୀକୁ ଯିଏ ଉଦ୍ଧାର କରିଦିଅନ୍ତି, ଯିଏ ପତିତ ପାବନ ବାନା ଉଡ଼ଉଛନ୍ତି ଶ୍ରୀମନ୍ଦିର ଉପରେ, ଆଉ ଯିଏ ଭକ୍ତକୁ ରକ୍ଷା କରନ୍ତି। ଅହಂ ଭକ୍ତ ପରାଧୀନ, ମୁଁ କେବେ କାହାର ଅଧୀନ ନାହିଁ, କିନ୍ତୁ ମୁଁ ସବୁବେଳେ ଭକ୍ତର ଅଧୀନ। ସେଇ ଭକ୍ତର ଅଧୀନ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ। ହେ ଜଗନ୍ନାଥ, ଯଦି ଭକ୍ତକୁ ଏତେ ଆପଣ ଉପରକୁ ରଖୁଛନ୍ତି, ଭକ୍ତ କ'ଣ ଆପଣଙ୍କୁ କେମିତି ରଖିବ ପ୍ରଭୁ? ଭକ୍ତ ବି କାନ୍ଦି କାନ୍ଦି ଜଗନ୍ନାଥଙ୍କ ଦ୍ୱାର ପାଖରେ ଭାବର ସହିତ ଲୋଟି ଯାଉଛି, ଆତ୍ମବିଭୋର ହେଇଯାଉଛି, କ'ଣ ଗାଉଛି? ଆସନ୍ତୁ ଭକ୍ତାନୁ ମହାନୁଭାବ, ଆମେ ଦୁଇ ପଦ ସେଇ ଭଗବାନଙ୍କର ଭାବରେ ତଲ୍ଲୀନ ହେବା ପୂର୍ବରୁ ଆମେ ପ୍ରଥମେ ଦୁଇ ପଦକୁ ଗୁଣାନୁବାଦ ଗାନ କରିବା। ଜଗନ୍ନାଥ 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 ନୀଳମାଧବ ଜଗନ୍ନାଥ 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 ଦୀନ ବାନ୍ଧବ।
ଜଗନ୍ନାଥ, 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 ନୀଳ ମାଧବ ଜଗନ୍ନାଥ, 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 ଦୀନ ବାନ୍ଧବ ଜଗନ୍ନାଥ। ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ, ଜଗତ ଜୀବନ ଜଗନ୍ନାଥ, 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 ନୀଳ ମାଧବ ଜଗନ୍ନାଥ, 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 ଦୀନ ବାନ୍ଧବ ଜଗନ୍ନାଥ, ଦୀନ ବାନ୍ଧବ ଜଗନ୍ନାଥ, ଦୀନ ବାନ୍ଧବ ଜଗନ୍ନାଥ। बोलिए आनंद कंद भगवान श्री जगन्नाथ की जय। ବିଦଗ୍ଧ ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ, ତତ୍ତ୍ୱର ତତ୍ତ୍ୱ ମହାତତ୍ତ୍ୱ ଶ୍ରୀ ଜଗନ୍ନାଥ ତତ୍ତ୍ୱ। ଏଇ ତତ୍ତ୍ୱକୁ ଆମେ ବୁଝିବା କେମିତି? ପ୍ରଭୁ କୃପା ହିଁ କେବଲମ। ଭାବ ରହିବା ଦରକାର। କିପରି ଭାବ ନା, ଜଗନ୍ନାଥ ମହାତତ୍ତ୍ୱର ରହସ୍ୟକୁ ବୁଝିବାକୁ ହେଲେ କେମିତି ବୁଝିବା? ତର୍କ ବିତର୍କ କୁତର୍କ ଅତିତର୍କ ନୁହେଁ, ବିଶ୍ୱାସ ମିଳନ୍ତି ହରି ତର୍କେ ମହା ବହୁଦୂର। ବିଶ୍ୱାସରେ ଜଗନ୍ନାଥ ଅଛନ୍ତି। ବିଶ୍ୱାସ ମୂଳେ ଏ ଜଗତ, ଜଗତ ମୂଳେ ଜଗନ୍ନାଥ। ଯାହାର ଯେବଣ ଭାବ ଦେଖି ନାଭକୁ ଦିଏ ମୁଁ ସଳଖି। ଯିଏ ଯେମିତି ଭାବରେ ସେଇ ଜଗନ୍ନାଥଙ୍କୁ ଦେଖିପାରୁଛି। ଜଗନ୍ନାଥ କିଏ? ଜଗନ୍ନାଥ ହେଉଛନ୍ତି ଅନନ୍ତ। ଅନନ୍ତ। ଏଇ ଅନନ୍ତକୁ ବୁଝିବାକୁ ହେଲେ ଆମକୁ ହେବାକୁ ପଡ଼ିବ ଅନନ୍ୟ। ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ଗୀତାରେ ଏଇ କଥାକୁ ଦର୍ଶନ କରେଇଛନ୍ତି ଯେ ଜଗନ୍ନାଥ ଆମଠାରୁ ଦୂର ନୁହନ୍ତି କି ଦୁର୍ଲଭ ନୁହନ୍ତି। ଜଗନ୍ନାଥ ସଦା ଆମ ପାଖରେ, ଆମ ଚିନ୍ତା ଚେତନା ଭିତରେ ଭାବ ଅନୁଭବର ପ୍ରତ୍ୟକ୍ଷ ଠାକୁରଟିଏ ଆମ ଭିତରେ, ଆମ ପାଖରେ ସେ ସଦା ସର୍ବଦା ଆମଠାରୁ ଦୂର ନୁହନ୍ତି କି ଆମଠାରୁ ଦୁର୍ଲଭ ବି ନୁହନ୍ତି। ତେଣୁ କ'ଣ କୁହାଗଲା ଗୀତାରେ? ଅନନ୍ୟ ଚେତା ସତତಂ ଯୋ ମାଂ ସ୍ମରତି ନିତ୍ୟଶ ତସ୍ୟାହଂ ସୁଲଭ ପାର୍ଥಂ ନିତ୍ୟଯୁକ୍ତସ୍ୟ ଯୋଗିନ। ମୁଁ ଅନନ୍ତ। ଜଗନ୍ନାଥ ଭଗବାନ କହୁଛନ୍ତି ମୁଁ ଅନନ୍ତ, କିନ୍ତୁ ମୋତେ ପାଇବାକୁ ହେଲେ ଭକ୍ତ କ'ଣ କରେ? ଅନନ୍ୟ ଭାବ ହେଇଯାଏ। ନ ଅନ୍ୟ, ସିଏ ହେଉଛି ଅନନ୍ୟ। ଜଗନ୍ନାଥ ବ୍ୟତୀତ ଆଉ କିଛି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ହୃଦୟର ପ୍ରତିଟି ସ୍ପନ୍ଦନରେ, ପ୍ରତିଟି ଦୃଶ୍ୟରେ ଦୃଷ୍ଟିଗୋଚର ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ନିଶ୍ୱାସ ପ୍ରଶ୍ୱାସ, ସ୍ପନ୍ଦନ, ଜୀବନ ସବୁଥିରେ କେବଳ ଜଗନ୍ନାଥମୟ ହେବାକୁ ପଡ଼ିବ। ତ ଅନନ୍ତ ଜଗନ୍ନାଥକୁ ପ୍ରାପ୍ତି କରିବାକୁ ହେଲେ ଅନନ୍ୟ ଭାବରେ ଆମକୁ ଯିବାକୁ ପଡ଼ିବ। କାହିଁକି ନା ଆମେ ଜାଣିଛେ ସଂସାର ହେଉଛି ଅନିତ୍ୟ, ଏ ନିତ୍ୟ ନୁହଁ। ଜଗନ୍ନାଥ ହିଁ ଏକମାତ୍ର ସତ୍ୟ, ଜଗନ୍ନାଥ ହିଁ ଏକମାତ୍ର ସତ୍ୟ। ବିଦଗ୍ଧ ଶ୍ରୋତା ବନ୍ଧୁ, ବିଦଗ୍ଧ ଦର୍ଶକ ମଣ୍ଡଳୀ, ଆପଣମାନେ ଚିନ୍ତା କରୁଥିବେ, ଭାବୁଥିବେ ଏ ସଂସାରଟା ପୁଣି କେମିତି? ଭଗବାନ ଜଗନ୍ନାଥଙ୍କର ଏକ ଚମତ୍କାର ଭିତରେ ଅତ୍ୟନ୍ତ ଶ୍ରେଷ୍ଠ ଚମତ୍କୃତ ଏ ଯେଉଁ କାରିଗରୀ, ତାକୁ ଟିକେ ଦେଖିବା। ଏ ସଂସାର କ'ଣ? ସଂସାର ତ ଅନେକ ପ୍ରକାର ଦୃଷ୍ଟାନ୍ତ, ଅନେକ ପ୍ରସଙ୍ଗ ଦେଇ ସଂସାରକୁ ବ୍ୟକ୍ତ କରାଯାଇଛି, କିନ୍ତୁ ସଂସାରଟା ପ୍ରକୃତରେ ପାଗଳମାନଙ୍କର ଗୋଟିଏ ଚିଡ଼ିଆଖାନା ଆଜ୍ଞା। ଏ ସଂସାରରେ ସମସ୍ତେ କିଏ କାହା ପାଇଁ ପାଗଳ? କିଏ ଧନ ପଛରେ ପାଗଳ, କିଏ ଯୌବନ ପଛରେ ପାଗଳ, କିଏ ମାନ ସମ୍ମାନ ପ୍ରତିଷ୍ଠା ପଛରେ ପାଗଳ, କିଏ କାହା ପଛରେ ପାଗଳ, କିଏ ନାରୀ ପଛରେ ପାଗଳ, ନାରୀ ପୁରୁଷ ପଛରେ ପାଗଳ, କିଏ ଏ ସମସ୍ତ ପାଗଳମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ପାଗଳ ସିଏ ଯିଏ ଜଗନ୍ନାଥଙ୍କ ପାଇଁ ପାଗଳ। ବୋଲି ଆନନ୍ଦ କନ୍ଦ ଜଗନ୍ନାଥ ଭଗବାନ କି। ଜଗନ୍ନାଥଙ୍କ ପାଇଁ ଯିଏ ପାଗଳ, ନିରନ୍ତର ଆଖିରୁ ଅଶ୍ରୁ ବୁହାଇ ଯେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଯେ ପରମ ଜ୍ଞାନ କଳ୍ପତରୁ, ସାକ୍ଷାତ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଯାଇଛି, ପୂର୍ଣ୍ଣ ଜୀବନକୁ ନିଜର ସମର୍ପିତ, ଆତ୍ମସମର୍ପିତ ହେଇଯାଇଛି, ସିଏ ହେଉଛି ସର୍ବଶ୍ରେଷ୍ଠ ପାଗଳ। ଆଉ ସିଏ ପାଗଳ ନୁହେଁ, ବାସ୍ତବରେ ସିଏ ହିଁ ମଣିଷ। ସଂସାର ପାଗଳ କିଏ କାହାର ଏ ସଂସାର? ମିଛ ମାୟାର ଏ ମୋହ ମାୟାର ଏ ସଂସାର, କିଏ କାହାର ଏ ସଂସାରରେ? ବାପା କହୁଛି ପୁଅ ମୋର, ପୁଅ କହୁଛି ବାପା ମୋର, ବାପା ମା ପୁଅ ଭାଇ ଭଉଣୀ ଝିଅ, ଏ ମିଛ ମାୟାର ସଂସାର ଭିତରେ ଏଠି କିଏ କାହାର? କେହି କାହାର ନୁହନ୍ତି। ମହାନୁଭାବ ଦୂରଦୃଷ୍ଟି ଜୀବନ ମୁକ୍ତ ମହାପୁରୁଷମାନେ କହି ଯାଇଛନ୍ତି, ସତ୍ ଅସତ୍ ରୂପକ ଏ ସଂସାରକୁ ଭଗବାନ ତିଆରି କରିଛନ୍ତି। ପରମ ସତ୍ୟକୁ ବୁଝିବାକୁ ହେଲେ ତା ପୂର୍ବରୁ ବିଭ୍ରାନ୍ତକାରୀ ସତ୍ୟ ତମକୁ ଦୋହଲେଇ ଦେବ। ବିଚଳିତ ହେବାକୁ ହେବନି। ଅବିଚଳିତ ନିଷ୍ଠ ନିଷ୍ଠ ଭାବରେ ଏକ ଦୃଢ଼ ସଂକଳ୍ପ ଭିତରେ ନିଜେ ଯଦି ବ୍ରତ ହେଇ ରହିବା ଭକ୍ତି ଯୋଗ ଭିତରେ, ତାହେଲେ ନିଶ୍ଚିତ ଭାବେ ପରମ ପଦକୁ, ପରମ ଗତିକୁ ଆମେ ଆତ୍ମାର ପ୍ରାପ୍ତି କରିବା। ଜଗନ୍ନାଥମୟ ଚେତନା, ଜଗନ୍ନାଥମୟ ଚିନ୍ତା। ସଂସାର ଅସାର ନାମ ସଂସାରର ଭଗବତ ନାମ ସାରରେ, ଅସାର ନାମ ସଂସାରର ଭଗବତ ନାମ ସାରରେ। ତେଣୁ ଜଗନ୍ନାଥଙ୍କୁ ଭୁଲିବାକୁ ହେବନି। ସଦା ତଦଭାବ ଭାବିତମ ତଦ ବିସ୍ମରଣେ ପରମ ବ୍ୟାକୁଲତା। ପ୍ରଭୁ, ଗୋଟିଏ ମୁହୂର୍ତ୍ତ ମଧ୍ୟ ମୁଁ ହେ ଜଗନ୍ନାଥ ତମକୁ ଭୁଲିବି ନାହିଁ, ତମକୁ ଭୁଲିବି ନାହିଁ। ଆଉ ଯେତେବେଳେ ତମକୁ ଭୁଲିବି, ପାଣି ବିନା ମାଛର ଅବସ୍ଥା ଯେମିତି ହେଉଛି ସେମିତି ଅବସ୍ଥା ମୋର ହଉ। ଆଉ ଯଦି ହେଉଛି ତାହେଲେ ମୁଁ ଭକ୍ତ, ଆଉ ଆପଣ ହେଉଛନ୍ତି ଭଗବାନ। ସର୍ବଶ୍ରେଷ୍ଠ ଅତି ଉଚ୍ଚନ୍ତ ଭାବ ଭକ୍ତିର ଉତ୍କୃଷ୍ଟତମ ସ୍ଥିତିକୁ ବୁଝିବା ବହୁତ ହି ବହୁତ ହି ଅତ୍ୟନ୍ତ ଦୁସ୍ତର, ଦୁର୍ଲଭ ଆଜ୍ଞା। ସଂସାର କିଏ କାହା ପାଇଁ? ଦିନେ ଭଗବାନ କୃଷ୍ଣଙ୍କ ସହିତ କଥୋପକଥନ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ହେ ପାର୍ଥ, ହେ କୃଷ୍ଣ, ମୋ ଅଭିମନ୍ୟୁକୁ ମୋତେ ତ ଟିକିଏ ଦେଖେଇ ଦିଅ। ଥରେ ମୋ ପୁତ୍ରର ଚେହେରାକୁ, ତାର ମୁହଁକୁ ତ ମୁଁ ଦେଖିପାରିବି, ତାକୁ ମୁଁ ଦର୍ଶନ କରିପାରିବି। ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ସଂସର୍ବଭୂତ ହୃଦୟ ମୁନିମାନତୁଷ୍ମି। ଏ ଅର୍ଜୁନ, ଭଗବାନ କୃଷ୍ଣ ଠୋ ଠୋ ହେଇକି ହସିଲେ, କହିଲେ ଅର୍ଜୁନ, 18 ଅଧ୍ୟାୟ 18 ଅଧ୍ୟାୟ ଗୀତା ସରିଗଲା ପରେ ତୁ ପୁଣି ମୋତେ ପଚାରୁଛୁ ଯେ ମୋ ପୁଅକୁ ଦେଖିବା ପାଇଁ, ତୋ ପୁଅକୁ ଦେଖିବା ପାଇଁ ତୋତେ ଆଶା ହେଉଛି? ହଁ, ତଥାପି ଭଗବାନ କୃଷ୍ଣ କହିଲେ ଠିକ ଅଛି, ମମ ମାୟା ଦୁରତ୍ୟୟା, ମୋ ମାୟାର ମଧ୍ୟ କିଛି ପାରବାର ନାହିଁ, ଅର୍ଜୁନ ଚାଲ। ଯେତେବେଳେ ଯାଇ ଡାକ ପକେଇଛନ୍ତି, ଅଭିମନ୍ୟୁ ତୋର ବାପା ଅର୍ଜୁନ ଆସିଛି, ଥରେ ଦର୍ଶନ କରିବୁ ଆ। ଯେତେବେଳେ ଅଭିମନ୍ୟୁକୁ ଡାକ ପକେଇଛନ୍ତି, ଅଭିମନ୍ୟୁର ଆତ୍ମା ଭଗବାନ ଶ୍ରୀକୃଷ୍ଣ ପରମାତ୍ମାଙ୍କର ଚତୁର୍ଭୁଜ ରୂପକୁ ଦର୍ଶନ କରି କୃତ୍ୟ କୃତ୍ୟ ହେଲା। ଆଉ କ୍ରୋଧାଗ୍ନି ଦଗ୍ଧା, କ୍ରୋଧରେ ଚିତ୍କାର କରି କହିଲା, ହେ ଅର୍ଜୁନ, କାହାକୁ ତମେ ପୁଅ ବୋଲି କହୁଛ? ଆଜି ଯାହାକୁ ତମେ ପୁଅ ବୋଲି କହୁଛ, ଇଏ ଅନେକ ଜନ୍ମରେ ତମର ବାପା ଥିଲା। ତେଣୁ ବାପା ପୁଅର ସମ୍ପର୍କ କିଛି ନାହିଁ। ଯେତେ ଦିନ ବଞ୍ଚିଥିବା ସଂସାରରେ ସବୁକୁ ଆମେ ମୁଁ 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 କହୁଛେ ଆଜ୍ଞା। ସମସ୍ତ ସବୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବସ୍ତୁରେ ଆମେ ତା ସିଲ୍ ବାଡ଼େଇ ଦେଇଛନ୍ତି, ଆମେ ମୁଁ ମୋର, ମୁଁ ମୋର। ଆରେ ମଣିଷ ଅଧମ ଅଜ୍ଞ, ଥରେ ମୁଁ ମୋର ଶବ୍ଦକୁ କାଟିଦେଇ ତୁ ତୋର କରିଦିଏ। ଯୋଉଠି ଯୋଉଠି ତୁ, ସେଇଠି ସେଇଠି ତୋର ଆବିର୍ଭାବ ହୁଏ। ବୋଲି ଆନନ୍ଦ କନ୍ଦ ଜଗନ୍ନାଥ ଭଗବାନ କି ଜୟ। ଯୋଉଠି ତୁ ତୋର, ସେଇଠି ତୋର ଆବିର୍ଭାବ ହୁଏ। ଯୋଉଠି ମୁଁ ମୋର, ସେଇଠି ବିନାଶ ହିଁ ବିନାଶ ହୁଏ। ତେଣୁ ଏ ସଂସାର ଭିତରେ କିଏ କାହା ପାଇଁ ପାଗଳ? ଜଗନ୍ନାଥଙ୍କ ନାମକୁ ଆମେ ଭୁଲିବାନି। ସଦା ସର୍ବଦା ଆମେ ତାଙ୍କରି ଭାବରେ ରତ ରହିବା, ତାଙ୍କୁ ଭଜନ କରିବା, ତାଙ୍କ ନାମକୁ ଆମେ ଭୁଲିବାନି। ଯଦି ନାମକୁ ଭୁଲିଯିବା ତାହେଲେ ଆଉ କ'ଣ ରହିଲା? କାହିଁକି ନା କଳି ଯୁଗ କେ ବାଲା ନାମ ଆଧାରା, ସୁମିରି ସୁମିରି ତରି ଔ ଭବ ପାରା। ଏଇ କଳିଯୁଗ ହେଉଛି ଭୟଙ୍କର ପାପର ଖଣି। ଏଇ କଳିଯୁଗରେ କେବଳ ନାମ ହିଁ ଶ୍ରେଷ୍ଠ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସଂସାରରେ କିଏ ସୁଖୀ? ଯିଏ ଜଗନ୍ନାଥ ଦାସ ସିଏ ହିଁ ସୁଖୀ, ଆଉ ସମସ୍ତେ ଦୁଃଖୀ। ଯିଏ ଜାଣିଛି ସଂସାରରେ ଦୁଃଖ ବୋଲି କିଛି ନାହିଁ, ପ୍ରକୃତରେ ବାସ୍ତବରେ ସିଏ ହିଁ ସୁଖୀ ଆଜ୍ଞା। ସଂସାରରେ ସୁଖ ବୋଲି କିଛି ନାହିଁ, ସଂସାର ତ ଦୁଃଖ ହିଁ ଦୁଃଖ। ଏକଥା ଭଗବାନ ନିଜେ ପ୍ରମାଣ କରିକି ଭଗବାନ କୃଷ୍ଣ ନିଜେ କହିଛନ୍ତି ଯେ ସଂସାର ଦୁଃଖାଲୟମ, ସଂସାର ସୁଖାଲୟମ ବୋଲି କହିଲେନି ଭଗବାନ। କ'ଣ କହିଲେ? ଏ ଦୁଃଖର ଆଳୟ ହେଉଛି ଏ ସଂସାର। ନାନାଦି ପ୍ରକାରର ଦୁଃଖ, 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 ଜନ୍ମ ପୂର୍ବରୁ ଦୁଃଖ, ଜନ୍ମ ପରେ ଦୁଃଖ, ଅନନ୍ତ କାଳ ଅନନ୍ତ ଚକ୍ର ଭିତରେ କେବଳ ଦୁଃଖ, ଦୁଃଖ, ଦୁଃଖ ହିଁ ଦୁଃଖ। ତେଣୁ ସୁଖ, ତେଣୁ ହିନ୍ଦୀରେ ସୁନ୍ଦର ଛୋଟିଆ ପଙ୍କ୍ତିଟିଏ ଅଛି, କ'ଣ ଅଛି ଟିକେ ବୁଝିବା ପାଇଁ ଭକ୍ତ ଚେଷ୍ଟା କରିବା। कोई तन सुखी कोई मन सुखी, कोई धन बिन रहत उदास। कोई तन सुखी कोई मन सुखी, कोई धन बिनु रहत उदास रे। थोड़े थोड़े सब दुखी, सुखी राम के दास रे। ରାମଙ୍କର ଦାସ ହିଁ ସୁଖୀ, ଜଗନ୍ନାଥଙ୍କର ଦାସ ହିଁ ସୁଖୀ। ତେଣୁ ଜଗନ୍ନାଥ ନାମକୁ ଆମେ କେବେ ଭୁଲି ଯିବାନି, ଜଗନ୍ନାଥଙ୍କର ନାମକୁ ଆମେ ଭୁଲି ଯିବାନି। ସୁଖ ମଣିଷ ଜୀବନରେ ସୁଖ ଦୁଃଖ ତ ମନର ପରିକଳ୍ପନା ଆଜ୍ଞା, କିନ୍ତୁ ସୁଖ ଆସିଲେ ଆମେ ଫୁଲି ଯାଉଛେ, ଦୁଃଖ ଆସିଲେ ଆମେ ଭାଙ୍ଗି ପଡ଼ୁଛେ। ଏଇ ଆମ ମାନବର ମାନବିକତାର ପରିଚୟ ନୁହେଁ, ଇଏ ଆମର ଜ୍ଞାନର ପରିଚୟ ନୁହେଁ। ତେଣୁ କ'ଣ କହିଲା? ଦୁଃଖରେ କାନ୍ଦନା ଭାଇ, ସୁଖରେ ଫୁଲନା ଭାଇ। ଦୁଃଖରେ କାନ୍ଦନା ଭାଇ, ସୁଖରେ ଫୁଲନା ଭାଇ, ପ୍ରାଣ ଯାଉ ପଛେ ନାମ ଭୁଲନା ଭାଇ, ପ୍ରାଣ ଯାଉ ପଛେ ନାମ ଭୁଲନା ଭାଇ। ପ୍ରାଣ ଚାଲିଗଲେ ପଛେ ବି ଜଗନ୍ନାଥଙ୍କର ନାମକୁ ଭୁଲିବା ନାହିଁ। ଇଏ ହେଉଛି ଭକ୍ତର ଦୃଢ଼ ସଂକଳ୍ପ, ଦୃଢ଼ ବିଶ୍ୱାସ, ଅନନ୍ୟ ଶ୍ରଦ୍ଧା, ଦୃଢ଼ ବିଶ୍ୱାସ। ଜଗନ୍ନାଥ ଆବିର୍ଭାବ ହେଇଯିବେ, ପ୍ରକଟ ହେଇଯିବେ ଭକ୍ତ ପାଖରେ। କାରଣ ସେ ଦୂର ନୁହନ୍ତି କି ଦୁର୍ଲଭ ବି ନୁହନ୍ତି। ତତ୍ତ୍ୱ ତତ୍ତ୍ୱ ମହାତତ୍ତ୍ୱର ତତ୍ତ୍ୱ ଶ୍ରୀ ଜଗନ୍ନାଥ ତତ୍ତ୍ୱ ହେଲେ ମଧ୍ୟ ଭକ୍ତ ପାଇଁ ସେ ସୁଲଭ କରିଦିଅନ୍ତି, ଭକ୍ତ ପାଇଁ ସବୁକିଛି ସରଳ ସହଜ ସୁଗମ କରିଦିଅନ୍ତି। ଆଜ୍ଞା, ଭକ୍ତି ହିଁ ସର୍ବଶ୍ରେଷ୍ଠ। ଭକ୍ତ ହେବାକୁ ପଡ଼ିବ। ଜୀବନରେ ସବୁ ମୋର, ସବୁ ମୋର, ସବୁ ମୋର, ଆମେ ସମସ୍ତେ ସମସ୍ତଙ୍କ ସହିତ ବାନ୍ଧି ହେଇକି ଅଛେ ଆଜ୍ଞା। ଜୀବନ ବଞ୍ଚିବା କଷ୍ଟ ନୁହେଁ ଆଜ୍ଞା, ଜୀବନ ବଞ୍ଚିବା ବହୁତ ସରଳ, କିନ୍ତୁ ମରିବା ବହୁତ କଷ୍ଟ। ଏଇ ଯେଉଁ ମୋ ମୋର ମୁଁ ମୋର, ଏଇ ଯେଉଁ ୟା ଭିତରେ ଆମେ ବାନ୍ଧି ହେଇଛେ ଆଜ୍ଞା, ମଲା ବେଳକୁ ଆତ୍ମା ବି ଶରୀର ଛାଡ଼ିକି ଯେତେବେଳେ ଯାଉଛି ସେତେବେଳେ ବି ତାକୁ ବହୁତ କଷ୍ଟ ହେଉଛି। ଏଣୁ ମହାନୁଭାବ ମାନେ କ'ଣ କହନ୍ତି ଜୀବନ ମୁକ୍ତ ମହାପୁରୁଷମାନେ କହୁଛନ୍ତି, ଆରେ ଜୀବନରେ ବଞ୍ଚିବା ଶିଖରେ ଅଧମ, ଜୀବନ ବଞ୍ଚିବୁ କେମିତି? ଜୀବନରୁ ମୁକ୍ତ ହେଇକି ଜୀବନ ବଞ୍ଚିବା ଶିଖ। ଜୀବନ ମୁକ୍ତ ହେବା, ଜୀବନରେ ବଞ୍ଚି ଥାଉ ଥାଉ ଜୀବନରୁ ମୁକ୍ତ ହେଇଯିବା, ଜୀବନ ମୁକ୍ତ ଆଜ୍ଞା ସିଏ ହେଉଛି ପାରମାର୍ଥିକ। ସେଇ ସ୍ଥିତି ଆମମାନଙ୍କର ଜୀବନ। ଉମା କହୁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବୁ ସପନା। ଭଗବାନ ଶଙ୍କର ମାତା ପାର୍ବତୀକୁ ଏ କଥା କହୁଛନ୍ତି, ହେ ଉମା, ମା ପାର୍ବତୀ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ହେ ଶଙ୍କର ଭଗବାନ, ଯୁଗ ଯୁଗ ଧରି ହଜାର ହଜାର ବର୍ଷ ଧରି ଆପଣ ତପସ୍ୟା କରୁଛନ୍ତି, ଯୋଗରେ ଯୋଗରେ ଆପଣ ପୂର୍ଣ୍ଣ ହେଇକି ରହୁଛନ୍ତି, ଅନନ୍ୟ ଭାବରେ ଆପଣ ଇଷ୍ଟଙ୍କୁ ସ୍ମରଣକୁ ଚିନ୍ତା କରି ରହୁଛନ୍ତି, ପ୍ରଭୁ ମୋତେ କହିଲେ ଏସବୁର ଅନୁଭୂତି କ'ଣ? କାରଣ ସବୁ ଜ୍ଞାନ ଅପେକ୍ଷା ଅନୁଭୂତିର ଜ୍ଞାନ ହେଉଛି ସବୁଠାରୁ ବଡ଼ ଜ୍ଞାନ ଆଜ୍ଞା। ଯାହା ପାଖରେ ଅନୁଭୂତି ନାହିଁ ତା ପାଖରେ ଜ୍ଞାନ କ'ଣ ଅଛି? କେବଳ ପୁସ୍ତକ ଅଧ୍ୟୟନ କରିଦେବା, କେବଳ 4-5 କଥା ଆମେ କାନରେ ଶୁଣିଦେବା ଆଜ୍ଞା, ୟାକୁ ଜ୍ଞାନ କୁହାଯାଏନି। ଇଏ ଏସବୁ ବିଦ୍ୟା ନୁହଁ, ଏସବୁ ଅଧ୍ୟୟନ ନୁହଁ। ଏମିତି କହିବାକୁ ଗଲେ ସଂସାରଟା ହେଉଛି ତ ଆମ ସମସ୍ତଙ୍କ ପାଇଁ ଅଧ୍ୟୟନର କ୍ଷେତ୍ର, ଆମ ସମସ୍ତଙ୍କ ପାଇଁ ଅଧ୍ୟୟନର କ୍ଷେତ୍ର ଆଜ୍ଞା। ସମସ୍ତେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ରହିଛି। ତେଣୁ ସବୁର ମୂଳ ଉତ୍ସ କେନ୍ଦ୍ର ଉଦ୍ଗମ କେନ୍ଦ୍ର ହେଉଛି ଜଗନ୍ନାଥ ତତ୍ତ୍ୱ, ମହାତତ୍ତ୍ୱ, ଜଗନ୍ନାଥ ରହସ୍ୟ। ଜଗନ୍ନାଥଙ୍କ ଭିତରକୁ ଆସିଗଲା ପରେ ପରିପୂର୍ଣ୍ଣ ବ୍ରହ୍ମ, ତା ଭିତରକୁ ଆସିଗଲା ପରେ ଜୀବନ ପୂର୍ଣ୍ଣ ହୁଏ, ଜ୍ଞାନ ବି ପୂର୍ଣ୍ଣ, ଶିକ୍ଷା ବି ପୂର୍ଣ୍ଣ, ଦୀକ୍ଷା ବି ପୂର୍ଣ୍ଣ, ଧ୍ୟାନ ବି ପୂର୍ଣ୍ଣ, ଜ୍ଞାନ ବି ପୂର୍ଣ୍ଣ, ସବୁ ପୂର୍ଣ୍ଣ ହେଇଯିବ। ପୂର୍ଣ୍ଣମିଦ ପୂର୍ଣ୍ଣ ବ୍ରହ୍ମ, ପରିପୂର୍ଣ୍ଣେଶ୍ୱର ଜଗନ୍ନାଥ। ତେଣୁ ଅନନ୍ୟ ଭାବରେ ଦୃଢ଼ ଚିନ୍ତନ ତାର ସହିତ ଜଗନ୍ନାଥଙ୍କୁ ସ୍ମରଣ କରିବା। ଏକାନ୍ତ ଭାବରେ ଆମେ ଯେତେବେଳେ ଶୋଇବା, ଟିକେ ଚିନ୍ତା କରିବା ଗଭୀରତମ ଭାବରେ ଆଜ୍ଞା, ଆତ୍ମସମୀକ୍ଷା କରିବା, ଆତ୍ମଜ୍ଞାନକୁ, କାହିଁକି ନା ଆତ୍ମଜ୍ଞାନକୁ ଅର୍ଜନ ଯିଏ କରିପାରିଲା ଆଜ୍ଞା, ସିଏ ହେଉଛି ବାସ୍ତବରେ ଅର୍ଜୁନ। ଅର୍ଜୁନ ତ ଜଣେ ଥିଲା ଭଗବାନ କୃଷ୍ଣଙ୍କ ପାଖରେ, କିନ୍ତୁ ଏ ପୃଥିବୀ ପୃଷ୍ଠରେ ଆମେ ସମସ୍ତେ ଜଣେ ଜଣେ ଅର୍ଜୁନ।
ଥରେ ଜ୍ଞାନ ଦୃଷ୍ଟିରେ, ସୂକ୍ଷ୍ମ ଦୃଷ୍ଟିରେ ଆମେ ୟାକୁ ଚିନ୍ତା କରିକି ଦେଖିବା। ଆମେ ସମସ୍ତେ ଅର୍ଜୁନ ନା? କେବେ ଅର୍ଜୁନ ହବା ଆମେ? ଯେତେବେଳେ ଆମେ ଆତ୍ମଜ୍ଞାନକୁ ଅର୍ଜନ କରିଦେବା ଆଜ୍ଞା, ସେତେବେଳେ ହବା ଅର୍ଜୁନ। ତେଣୁ ହୃଦୟଙ୍ଗମ କରିବେ ମହାନୁଭାବ ଏ ବକ୍ତବ୍ୟକୁ, ଏ ଭାବକୁ ଜଗନ୍ନାଥଙ୍କ ଚରଣ ତଳେ ସମର୍ପିତ କରି। ହେ ଦୀନବନ୍ଧୁ, ହେ ନୀଳମାଧବ, ହେ ମାଧବ ମାଧବ କେଶବ ଗୋବିନ୍ଦ, ହେ କୃଷ୍ଣ କେଶବ, ହେ ଜଗନ୍ନାଥ, ଭକ୍ତର ଭାବରେ ବନ୍ଧା। ଭଗବାନ କହିଲେ, ମୁଁ କୋଉଠି ବାନ୍ଧି ହୁଏ ନାହିଁ, ମୁଁ ସମସ୍ତଙ୍କର ଉପରେ। କିଏ ମୋତେ ବାନ୍ଧି ପାରିବ? ଯଦି କେହି ବାନ୍ଧି ପାରିବ ତ ଭକ୍ତର ଭକ୍ତି ରୂପୀ ସୂତ୍ର ମୋତେ ବାନ୍ଧି ପାରିବ, ମୋ ଭକ୍ତ ମୋତେ ବାନ୍ଧି ପାରିବ। ଅହಂ ଭକ୍ତ ପରାଧୀନ ରକ୍ଷାପେକ୍ଷା ମୁପେକ୍ଷତେ। ଭଗବାନ ଭକ୍ତକୁ ବହୁତ ଭଲ ପାଆନ୍ତି, ହୃଦୟରେ ଜାବୁଡ଼ିକି ଧରନ୍ତି। ଭକ୍ତ ହିଁ ତାଙ୍କର ସର୍ବସ୍ୱ, ଭକ୍ତ ହିଁ ସବୁକିଛି। ଭକ୍ତକୁ କେବେ ହତାଦର କରନ୍ତି ନାହିଁ ଆଜ୍ଞା। ତାଙ୍କ ଦୃଷ୍ଟିରେ, ଜଗନ୍ନାଥଙ୍କ ଦୃଷ୍ଟିରେ ଭକ୍ତର ସ୍ଥାନ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ସ୍ଥାନ। ତେଣୁ ଏକାନ୍ତରେ ଆପଣ ଥରେ ହୃଦୟଙ୍ଗମ କରିବେ, ନିଜ ଆତ୍ମାକୁ ପଚାରିବେ, ହୃଦୟକୁ ପଚାରିବେ, ଯଦି ଏ ସଂସାରର ସମସ୍ତଙ୍କୁ ମୁଁ ଯଦି ମୋର ମୋର କହୁଥିଲି, ମଲାବେଳକୁ କେହି ମୋ ସାଙ୍ଗରେ ଯାଉନାହାନ୍ତି, ଅନ୍ତିମ ଦୃଶ୍ୟ କ'ଣ ହେଉଛି? ଚିତାରେ ନିଆଁ ଲଗାଇବା ପାଇଁ ବି ମୋ ପାଖରେ ଲୋକ ଉପସ୍ଥିତ ନାହାନ୍ତି, ମୁଁ ଯାହାକୁ ଆଜି ମୋର ମୋର କହୁଥିଲି। କିଏ କାହାର ଏ ସଂସାରରେ ଆଜ୍ଞା? କେହି କାହାର ନୁହନ୍ତି। ଥରେ ଏକାନ୍ତ ଭାବରେ ନିଜେ ବସି ନିଜ ଆତ୍ମାକୁ, ହୃଦୟକୁ ପଚାରିବେ ଯେ ମୁଁ କିଏ, ମୁଁ ଆସିଛି କୁଆଡ଼େ, ମୋର କାମ ବା କ'ଣ ଅଛି, କ'ଣ କରିବାକୁ ଆସିଥିଲି, କ'ଣ କରୁଛି ମୁଁ? ଏଇଭଳି 5 6 ପ୍ରକାର ଜିଜ୍ଞାସୁ ଜ୍ଞାନ ଭିତ୍ତିକ ପ୍ରଶ୍ନ ନିଜକୁ କରନ୍ତୁ ଆଜ୍ଞା। ପ୍ରତ୍ୟେକ ସମୟରେ ଆପଣ ନିଜକୁ ପଚାରନ୍ତୁ ଯେ ଆପଣ କିଏ, ଆପଣଙ୍କର ପରିଚୟ କ'ଣ ଅଛି, ଆସିଛନ୍ତି କୁଆଡ଼େ, ଆଉ ଯିବେ କୋଉଠିକି, ଜୀବନର ଲକ୍ଷ୍ୟ କ'ଣ, ଜୀବନର ଲକ୍ଷ୍ୟ କ'ଣ ବାଛିବା ଆମେ, ପଚାରନ୍ତୁ। କାହିଁକି ନା ଜୀବନର ପ୍ରତ୍ୟେକ ଘଡ଼ି ହେଉଛି ଅନ୍ତିମ ଘଡ଼ି। ଅବେଳରେ ସନ୍ଧ୍ୟା ଆସିଯିବ ଏ ଜୀବନରେ ଆଜ୍ଞା। ସନ୍ଧ୍ୟା ତ ତାର ସମୟ ହେଲେ ସନ୍ଧ୍ୟା ଆସେ, କିନ୍ତୁ ଜୀବନ ରୂପୀ ଅବେଳ ସନ୍ଧ୍ୟା, ଏ ଜୀବନରେ କେତେବେଳେ ଅବେଳ ସନ୍ଧ୍ୟା ଆସିଯିବ ସେ କଥା କିଏ ଜାଣିଛି? ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଚିନ୍ତନରେ ହେ ଜଗନ୍ନାଥ ତୁମେ ହିଁ ବସିଥାଅ। ଭକ୍ତ କହୁଛି ସଦା ତଦ୍ଭାବ ଭାବିତମ ତଦ ବିସ୍ମରଣେ ପରମ ବ୍ୟାକୁଳତା। କାହିଁକି ନା ପ୍ରଭୁ, ଆଜି ଯାହା ମୁଁ ଚିନ୍ତା କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ମାୟା ମୋ ଠାରୁ ମୋ ଜ୍ଞାନକୁ ଚୋରି କରିକି ନେଇଯାଉଛି। ମାୟାୟପହୃତ ଜ୍ଞାନମ, ଆପଣଙ୍କର ମାୟା ଏତେ ପ୍ରଭାବଶାଳୀ, ଏତେ ପାୱାରଫୁଲ, ଏତେ ଶକ୍ତିଶାଳୀ ପ୍ରଭୁ, ମୋର ପ୍ରତ୍ୟେକ ଚିନ୍ତନକୁ, ପ୍ରତ୍ୟେକ ଭାବକୁ, ପ୍ରତ୍ୟେକ ସ୍ମରଣକୁ ପ୍ରତି ମୁହୂର୍ତ୍ତରେ ସିଏ ମୋର ଅପହୃତ କରୁଛି, ଅପହରଣ କରୁଛି, ଚୋରି କରୁଛି। ତା ଫଳରେ କ'ଣ ହେଉଛି ନା ପଦମಂ ପଦମಂ ୟାଦಂ ବିପଦಂ, ପଦମಂ ପଦମಂ ୟାଦ ବିପଦಂ। ଏ ପାଦକୁ ପାଦ ବିପଦ। ବାସ୍ତବରେ ଏ ସଂସାର କ'ଣ ଆଜ୍ଞା? ଭବ ସଂସାର, ଭବସାଗର। ଆଟଲାଣ୍ଟିକ ମହାସାଗର ଠାରୁ ବି ଇଏ ଭାରି ଡେଞ୍ଜରିୟସ୍, ବହୁତ ଭୟଙ୍କର। ଏଠି କ'ଣ ହୁଏ ନା ପଦମಂ ପଦମಂ ୟାଦ ବିପଦମ, ପାଦକୁ ପାଦ ଏଠି ବିପଦ ଲାଗିଛି ଆଜ୍ଞା। ଆଗକୁ ପାଦ ବଢ଼େଇବା ମାନେ ବିପଦ ଲାଗିଛି। ଏ ପ୍ରତ୍ୟେକ ବିପଦ ଏଇଥିପାଇଁ ଅଛି ଯେ ଆମେ ଅନ୍ଧକାରମୟ ପୃଥିବୀ ଭିତରେ ନ ରହି ଆଲୁଅର ଆଧ୍ୟାତ୍ମିକ ଜଗତ ଭିତରେ ଆମେ ଉଡ଼ି ବୁଲିବା, ମୁକ୍ତ ଆକାଶର ବିହଙ୍ଗ ହେଇକି ବୁଡ଼ିବା, ଜଗନ୍ନାଥ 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 କହିବା। ଜୀବନକୁ ବୁଝିବା ଉଚିତ, ଜୀବନକୁ ପର୍ଯ୍ୟବେକ୍ଷଣ କରିବା ଉଚିତ, ଜୀବନକୁ ପରିମାର୍ଜିତ କରିବା ଉଚିତ, ନିଜକୁ ନିଜେ ପ୍ରଶ୍ନ ପଚାରିବା ଉଚିତ, ଆଉ ସମସ୍ୟାର ସମାଧାନ କରିବା ଉଚିତ। ତେଣୁ ଏକାନ୍ତ ଭାବରେ ଆପଣ ବସିବେ, ନିଜେ ଚିନ୍ତା କରିବେ, ମନ ଭିତରେ କ'ଣ କହିବେ ନା ଜୀବନରେ ବଞ୍ଚିବା ପୂର୍ବରୁ ଯେତେବେଳେ ଜନ୍ମ ହେଲି, ଜନ୍ମ ପୂର୍ବରୁ କୌଣସି ଟେନସନ୍ ନଥିଲା। ଏଇ ବଞ୍ଚିଥିବା ସମୟ ଭିତରେ ସବୁ ଟେନସନ୍, ପୁଣି ମଲା ପରେ ଆଉ କୌଣସି ଟେନସନ୍ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ନିଦ ହେଇନି ତା ପୂର୍ବରୁ ଟେନସନ୍ ଥିଲା, ନିଦ ହେଇଗଲା, ନିଦରେ ମୋତେ କିଛି ଜଣା ପଡ଼ିଲାନି, ନିଦ ଭାଙ୍ଗିଗଲା ପରେ ପୁଣି ଟେନସନ୍। ଏ ପ୍ରଥମେ ଟେନସନ୍ ନାହିଁ, ଶେଷରେ ଟେନସନ୍ ନାହିଁ, ଏ ମଝିରେ କାହିଁକି ଟେନସନ୍ ହେଉଛି ଆଜ୍ଞା? ଥରେ ପଚାରନ୍ତୁ। ଏ ଯେଉଁ ମୁଁ ମୋର ଦୌଡ଼ି ଭିତରେ ବାନ୍ଧି ହେଇଛେ, କାରଣ ମନେ ରଖିଥିବେ, ଉଚ୍ଚାରଣ କରିବା ସହଜ, ଆଚରଣ କରିକି ଦେଖେଇବା ବହୁତ କଷ୍ଟ ଆଜ୍ଞା। ଯିଏ ଆଚରଣ କରୁଛି ତାରି ପବିତ୍ରତା ଆଚରଣ ଭିତରେ ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି। କେବଳ ଆଚରଣ କରିଦେଲେ ନାହିଁ, ଚାରି ଲୋକକୁ ଭଲ ଭଲ କଥା କହିଦେବା, ଭଲ ଶିକ୍ଷା ଉପଦେଶ ଦେଇଦେବା, ବଡ଼ ବଡ଼ ଜ୍ଞାନର ତର୍କ ବିତର୍କ ଆଲୋଚନା କରିଦେବା ଆଜ୍ଞା, ଜ୍ଞାନୀ ହେଇଯିବାନି, ବଡ଼ ଭକ୍ତ ହେଇଯିବାନି, ବଡ଼ ଶିକ୍ଷିତ ହେଇଯିବାନି। ସଂସାର ତ ଭଦ୍ର ଚୋର ଶିକ୍ଷିତ ମୂର୍ଖ ଆଜ୍ଞା। ସବୁ ପାଠଶାଠ ପଢ଼ିକି ଆମେ ସବୁ ମୂର୍ଖ ଭଳି ଆଚରଣ କାମ କରୁଛେ। ଭଦ୍ର ଭଳି ଆମର ଚୋରର ଲକ୍ଷଣ। ପୂର୍ବ କାଳରେ ଲୋକମାନଙ୍କର ଅଭାବ ଅସୁବିଧା ପଡ଼ୁଥିଲା, ସେମାନେ ଚୋରି କରୁଥିଲେ ଆଜ୍ଞା, ଅଭାବରେ ପଡ଼ି ଚୋରି କରୁଥିଲେ। କିନ୍ତୁ ଆଜି ଭଦ୍ରାମୀର ସହିତ କହିକି ଲୋକଙ୍କ ପାଖରେ ସଜସଜ୍ଜିତ ହେଇକି ଚୋରି କରୁଛନ୍ତି ଆଜ୍ଞା। ଶିକ୍ଷିତ ମୂର୍ଖ ଭଦ୍ର ଚୋରର ବହୁ ରୂପୀ ବହୁ ଗୁଣୀ ସମାଜ, କ'ଣ କହିବା? ସେଥିପାଇଁ ଏକାନ୍ତରେ ନିଜକୁ ଚିନ୍ତନ କରିବା ଉଚିତ। କ'ଣ କହିବେ? ଚାଲରେ ହଂସା ଅମର ଲୋକକୁ, ଏଠି କେହି ନାହିଁ ତୋର ରେ। ଦୁନିଆ ବାଲାଙ୍କ ହେଲେ ସକାଳ, ତୋ ପାଇଁ ହେବ ଅନ୍ଧାରରେ, ତୋ ପାଇଁ ହବ ଅନ୍ଧାରରେ। ଯେତେବେଳେ ଏ ସାରା ଲୋକଙ୍କ ପାଇଁ ସକାଳ ହବ, ସେତେବେଳେ ତୋ ପାଇଁ ଅନ୍ଧାର ଅନ୍ଧାର ହେଇଯିବ। ଏ ଜୀବନରେ ତୋର ଅବେଳ ସନ୍ଧ୍ୟା ଆସିଯିବ। ସବୁ ଗାଡ଼ିର ଗୋଟେ ନିଶ୍ଚିତ ଡେଟ୍ ଥାଏ, ଟାଇମ୍ ଥାଏ, କେତେବେଳେ ଛାଡ଼ିବ, କିନ୍ତୁ ଏ ଜୀବନ ରୂପୀ ଗାଡ଼ିର କୌଣସି ନିଶ୍ଚିତତା ନାହିଁ ଆଜ୍ଞା। ସୁବିଧା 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 ବୋଲି ସୁବିଧା ଭିତରେ ପଡ଼ିକି ଘାଣ୍ଟି ହେଉଛେ, କିନ୍ତୁ ଅସୁବିଧା ହେଉନି ବୋଲି ଅସୁବିଧା ହେଉଛି। ଏଇଟା ମଣିଷ ଅଜ୍ଞ ଅଛି, ମାନବୀୟ ସଭ୍ୟତା। ତେଣୁ ଜଗନ୍ନାଥ ତତ୍ତ୍ୱକୁ ବୁଝିବାକୁ ହେଲେ ପ୍ରଥମେ ନିଜକୁ ବୁଝିବାକୁ ହେବ, କାରଣ ଶୂନ୍ୟତା ଭିତରେ ଯେ ପୂର୍ଣ୍ଣତାକୁ ଉଦ୍ଭାବିତ କରନ୍ତି, ଆବିଷ୍କୃତ କରନ୍ତି, ଆଉ ଶୂନ୍ୟତା ଭିତରେ ପୂର୍ଣ୍ଣତାକୁ ଉପଲବ୍ଧି କରିବା ଭଳି ଅନୁଭବୀ ଠାକୁରଟିଏ, ସିଏ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ। ଅନନ୍ୟ ଭାବରେ ଅନିତ୍ୟ ସଂସାରକୁ ଛାଡ଼ି ନିତ୍ୟ ସତ୍ୟ ପରମାନନ୍ଦ ସଚିଦାନନ୍ଦ ଘନ ଆଦି ମଧ୍ୟାନ୍ତ ସତ୍ୟ ଆଦି ଘନ ମୂଳ ପରମ ଜ୍ଞାନ କଳ୍ପତରୁ ଶ୍ରୀ ଜଗନ୍ନାଥ ତତ୍ତ୍ୱକୁ ଆମେ ଜୀବନରେ ହୃଦୟଙ୍ଗମ କରିବା ଭାବର ସହିତ, ଭକ୍ତିର ସହିତ। ଭଗବାନ କିଛି ଦେଖନ୍ତିନି, ଭକ୍ତର କେବଳ ଭାବକୁ ଦେଖନ୍ତି ଆଜ୍ଞା। ମନେ ରଖିଥିବେ, ହୃଦୟଙ୍ଗମ କରିବେ, ଏ କଥାକୁ ମନ୍ଥନ କରିବେ, ଚିନ୍ତନ କରିବେ ଯେ କ'ଣ ନା ଆଜି ପର୍ଯ୍ୟନ୍ତ ସବୁଥିରେ ସବୁ କିଛି ମପାଯାଏ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କାହାର ସ୍ନେହ ଆଉ ଶ୍ରଦ୍ଧାକୁ ମାପି ପାରିନାହାନ୍ତି। ୟାର ମାପିବାର ମାପ କାଠି ହିଁ ନାହିଁ ଆଜ୍ଞା। ତେଣୁ ଭଗବାନ ଆଉ ଭକ୍ତ ମଧ୍ୟରେ ଯେଉଁ ଶ୍ରଦ୍ଧା, ଯେଉଁ ଭାବ, ତାକୁ ଭଗବାନ ମାପି ପାରନ୍ତି। ଗୋପୀମାନଙ୍କର କି ପ୍ରକାର ଭାବ ଥିଲା ଦ୍ୱାପର ଯୁଗରେ? ବିକ୍ରେତୁ କାମା ଖିଲ ଗୋପକନ୍ୟା ମୁରାରେ ପାଦା ପିତଚିତ ବୃତ୍ତି ଦଧ୍ୟାଦିକಂ ମୋହ ବସାଦବୋଚଦಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଦ୍ୱାପର ଯୁଗରେ ଗୋପୀମାନେ ଯେତେବେଳେ ବିକ୍ରି କରିବା ପାଇଁ ଦୁଗ୍ଧକୁ ନେଉଥିଲେ, ଦହିକୁ ନେଉଥିଲେ, ଦହି ନିଅ ଦହି ନିଅ ନ ଡାକି ସେମାନେ କ'ଣ ଡାକୁଥିଲେ? ଗୋବିନ୍ଦ ନିଅ, ମାଧବ ନିଅ। ବିକ୍ରେତୁ କାମାଖିଲ ଗୋପକନ୍ୟଂ ମୁରାରେ ପାଦାର୍ପିତ ଚିତ୍ତ ବୃତ୍ତି ଦଧ୍ୟାଧିକଂ ମୋହ ବସାଦ ବଚଦಂ ଗୋବିନ୍ଦ ଦାମୋଦର ମାଧବେତି। ହେ ଜଗନ୍ନାଥମୟ ଭାବନା ଭିତରେ, ଅଭିଭୂତ ଚେତନା ଭିତରେ ହଜି ଯାଉଥିଲେ। ବାସ୍ତବରେ ସତ କଥା ଆଜ୍ଞା, ଭଗବାନଙ୍କୁ ପାଇବାକୁ ହେଲେ ଭଗବାନଙ୍କୁ ଖୋଜିବା ଦରକାର ନାହିଁ ଆଜ୍ଞା, ଭଗବାନଙ୍କ ପାଇଁ ହଜିବା ଦରକାର। ଯିଏ ଭଗବାନଙ୍କ ପାଇଁ ହଜିଯାଏ, ଭଗବାନ ତାକୁ ମିଳିଯାଆନ୍ତି। ଆଉ ଯିଏ ଭଗବାନଙ୍କୁ ଖୋଜି ବୁଲେ ନା, ଭଗବାନ କେବେ ବି ତାକୁ ମିଳନ୍ତିନି। ତେଣୁ ସେ ଆମଠାରୁ ଦୂର ନୁହନ୍ତି କି ଦୁର୍ଲଭ ବି ନୁହନ୍ତି, ସେ ସଦାସର୍ବଦା ଆମ ପାଖରେ ସୁଲଭ ହେଇକି ଆମ ପାଖରେ ହିଁ ଅଛନ୍ତି। ଭାବ ଯଦି ଆଖି ଅଛି ତାହେଲେ ଦେଖିପାରିବା। ମା କ୍ଷୀରି କର, କ୍ଷୀରି କରିଲେ ମୁଁ ଖାଇବି ମା। ମା ପାଖରେ ଯେଉଁ ଭାବକୁ ଜଗନ୍ନାଥ ବୁଢ଼ୀମା ଆଜି କ୍ଷୀରି ତିଆରି କରିବ ଆଉ ବୁଢ଼ୀମା ହାତର କ୍ଷୀରି ଖାଇବି, କେମିତି କ'ଣ ଭାବରେ ଥିଲା ବୁଢ଼ୀମା ଆଜି? ବୁଢ଼ୀ ମାଉସୀ କ'ଣ କରୁଥିଲା ନା ଗୀତ ଗୋବିନ୍ଦ ପାଠ କରୁଥିଲା ରାତି 4ଟାରେ, ବ୍ରହ୍ମ ମୁହୂର୍ତ୍ତ ସମୟରେ ଗୀତ ଗୋବିନ୍ଦ ଘନ ଘନ ପାଠ କରୁଛି। ଶ୍ରୀତ କମଲା କୁଚ ମଣ୍ଡଳ ଧୃତ କୁଣ୍ଡଲ ହେ କଲିତ ଲଲିତ ବନମାଲ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହେ ଜଗତରନାଥ ଜଗନ୍ନାଥ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ତୁ ମେ ଭବତ୍ତୁ ମେ। ସେଇ ବୁଢ଼ୀକୁ ବାଇଗଣ କିଆରି ଭିତରେ ଜଗନ୍ନାଥଙ୍କର ଦର୍ଶନ ହେଲା ଆଉ ଆଦେଶ କଲେ ଭଗବାନ ଯେ ମା, ତୁ ମୋତେ କ୍ଷୀରି ତିଆରି କରିକି ଦବୁ ଆଉ ମୁଁ ଖାଇବି। ସେଇ କ୍ଷୀରି ଭାରି ବଢ଼ିଆ ଲାଗିଲା। ଅନନ୍ୟ ଶ୍ରଦ୍ଧା, ଅନନ୍ୟ ଭାବ, ଆତ୍ମାର ଭାବ ପରମାତ୍ମାଙ୍କ ଚରଣାରବିନ୍ଦରେ ସମର୍ପିତ ହେଇଯାଇଛି। ସେଇ ଭାବ, ସେଇ କ୍ଷୀରିକୁ ଖାଇବା ପାଇଁ ଜଗନ୍ନାଥ ଦୌଡ଼ି ଯାଇଥିଲେ ଆଉ ମାର ବାଇଗଣ କିଆରି ଭିତରେ ଯାଇ ମାଙ୍କୁ ଦର୍ଶନ ଦେଇଥିଲେ। କରମା କ୍ଷୀରି।
କର ମା କ୍ଷୀରି। ମା, ଭୋକରେ ମୋର ପେଟ। ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି କୈବଲ୍ୟନାଥ, ଯାହାର ଯିଏ ସବୁକିଛି ଦେଇଛନ୍ତି, ଯିଏ ସ୍ରଷ୍ଟା, ଯିଏ ଆଦି ମୂଳ, ଯିଏ ସବୁକୁ ସବୁ କିଛି ଦେବା ବାଲା, ତାକୁ କ'ଣ ଅଭାବ ପଡ଼ିଲା ମା ବୁଢ଼ୀ ମାଉସୀର କ୍ଷୀରି ଖାଇବା ପାଇଁ? ଥରେ ପଚାରନ୍ତୁ ଆଜ୍ଞା। ଭକ୍ତି ରୂପକ ସୂତ୍ରରେ ମୁଁ ବନ୍ଧା, ଅହಂ ଭକ୍ତ ପରାଧୀନ। ଏକାଦଶୀର ମାହାତ୍ମ୍ୟ କ'ଣ କହିବା? ଜଗନ୍ନାଥଙ୍କର ଏକାଦଶୀର ପର୍ବ, ଭକ୍ତ ଏକାଦଶୀର ପର୍ବ ପାଳନ କରୁଛି। ଏକାଦଶୀ ମାହାତ୍ମ୍ୟ, ଭୋଜନ କରିବ, ଭଗବାନଙ୍କୁ ଅର୍ପଣ କରିବ, ତାପରେ ଭଗବାନଙ୍କର ପ୍ରସାଦ ପାଇବ, କୃତକୃତ୍ୟ ହେବ। ଯେତେବେଳେ ଏକାଦଶୀ ପାଳନ କରିଛି ଭକ୍ତ, ଅପେକ୍ଷା କରିଛି କେହି ଜଣେ ଅତିଥି ଆସିବ। ଅତିଥି କ'ଣ ନା, ଯିଏ ଆସିବାର କୌଣସି ତିଥି ନିଶ୍ଚିତ ନଥାଏ, ସିଏ ହେଉଛି ଅତିଥି। କେତେବେଳେ ଆସିକି ପହଞ୍ଚିଯିବ। ତଥାପି ଦେଖିଲା, ଆଜି ପ୍ରସାଦ ମୁଁ ଅର୍ପଣ କରିବି, ସମର୍ପଣ କରିବି, ସର୍ବପ୍ରଥମେ ଅତିଥ୍ୟ ସତ୍କାର କରିବି। ଅତିଥିକୁ ଖୋଜା ପଡ଼ିଲା। ଏକାଦଶୀ ମାହାତ୍ମ୍ୟ, ଭକ୍ତ ଖୋଜୁଛି, ଖୋଜି ଖୋଜି ସନ୍ଧ୍ୟା ହେଇଗଲା। କ'ଣ ହେଲା? ଆଜି ମୁଁ କାହାକୁ ମୁଁ ଗୋଟେ ସମର୍ପଣ କରିବି? ଅତିଥି ଆସିବ, ତାକୁ ଭୋଗ ଦେବି, ତାପରେ ଜଗନ୍ନାଥ ଠାକୁରଙ୍କୁ ପୂଜା କରିବି। ଏଇଭଳି ଭାବରେ ଯେତେବେଳେ ବୁଲୁଛି ଆଜ୍ଞା, ମହାଦୁରାତ୍ମା, ମହାଦୁରାତ୍ମା, ମହାଦୁଷ୍ଟ ଜଣେ ଆସିକି ପହଞ୍ଚିଗଲା ସାଧୁ ରୂପରେ। କ'ଣ କହିଲା? ଯେତେବେଳେ ଭକ୍ତ ଅତ୍ୟନ୍ତ ଗଦଗଦ ହେଇକି, ହର୍ଷିତ ହେଇକି ପାବନ ଚରଣାରବିନ୍ଦକୁ ଧୁଆଧୁଇ ଅତ୍ୟନ୍ତ ପରିଷ୍କାର କରିଦେଲେ, ପାଖରେ ବସେଇଲେ, ମହାମୁନି ସାଧୁ ଭାବକ, ଆପଣ ଖାଇଦିଅନ୍ତୁ, ପ୍ରସାଦ ପାଆନ୍ତୁ ଆପଣ। ସେତେବେଳେ ଯାହା ପାଟିରୁ ଆସିଲା, ସେତେବେଳେ ନିର୍ଧୁମ ଗାଳି ଶୁଣେଇଲା ଜଗନ୍ନାଥଙ୍କର ନାମ ନେଇକି। ଭଗବାନଙ୍କୁ ଗାଳି ବି ଭଲ ଲାଗେ। ଭକ୍ତ ଯେତେବେଳେ ଅଭିମାନ କରି ଭଗବାନଙ୍କୁ ଗାଳି ଦିଏ ଜଗନ୍ନାଥଙ୍କୁ, ତାହା ବି ଜଗନ୍ନାଥଙ୍କୁ ଭାବ ବିନୋଦିଆ, ଭାବଗ୍ରାହୀ। ଭାବ ହିଁ, ଭାବ ହିଁ ରହିବା ଦରକାର। ଭାବ ହିଁ ଏକା ସଂସାରରେ ସାର, ଏ ଅସାର ଜୀବନରେ ଭାବ ହିଁ ସାର। ଯଦି ଭାବ ନାହିଁ ତ ଏ ଶରୀରର ବି ମୂଲ୍ୟ କ'ଣ ଅଛି, ଏ ସଂସାରର ବି ମୂଲ୍ୟ କ'ଣ ଅଛି? ଅମୂଲ୍ୟ, ଅମୂଲ୍ୟ, ଅମୂଲ୍ୟ ଜଗନ୍ନାଥ ତତ୍ତ୍ୱ। ଭକ୍ତିମୟ ଜଗନ୍ନାଥ, ଭାବ ପ୍ରିୟ ଜଗନ୍ନାଥ, ଉତ୍କଳର ପରମାରାଧ୍ୟ ଦେବତା, ଓଡ଼ିଆର ପ୍ରାଣପ୍ରିୟ ଦେବତା ଶ୍ରୀ ଜଗନ୍ନାଥ, ତତ୍ତ୍ୱର ତତ୍ତ୍ୱ, ମହାତତ୍ତ୍ୱ। କୃଷ୍ଣାତ୍ପଦୀୟ ପଦ ପଙ୍କଜ ପଞ୍ଜରାନ୍ତେ ଅଦ୍ୱୈବ ମେ ବିଶତୁ ମାନସ ରାଜହଂସୀ, କୃଷ୍ଣାତ୍ ପରಂ କିମପି ତତ୍ତ୍ୱಂ ମହಂ ନ ଜାନେ। ଏଇ କୃଷ୍ଣଙ୍କର ତତ୍ତ୍ୱ, ମହାତତ୍ତ୍ୱକୁ କିଏ ବୁଝିପାରିବ? ମୁଁ ଜାଣିପାରୁନାହିଁ, ମୁଁ ଜାଣିପାରୁନାହିଁ। କି ପ୍ରକାର ତତ୍ତ୍ୱ ଇଏ ଆଜ୍ଞା? ଜଗନ୍ନାଥ ତତ୍ତ୍ୱ ଭିତରେ, ଜଗନ୍ନାଥ ଭାବ ଭିତରେ ଭଗବାନ କୃଷ୍ଣଙ୍କୁ ବି ଜଗନ୍ନାଥଙ୍କର ହିଁ ଗୋଟିଏ କଳା ଅଂଶ ବୋଲି କୁହାଯାଇଛି। ତେଣୁ ଜଗନ୍ନାଥ ହେଉଛନ୍ତି ସର୍ବନିୟନ୍ତା, ସର୍ବର ଉଦ୍ଗମସ୍ଥଳୀ, ସମସ୍ତଙ୍କର ମୂଳ ମୂଳ ମହାମୂଳ ପରମ ଜ୍ଞାନ କଳ୍ପତରୁ ଶ୍ରୀ ଜଗନ୍ନାଥ ତତ୍ତ୍ୱ। ତେଣୁ ଅନନ୍ୟ ହେଇଯିବା। ଜଗନ୍ନାଥଙ୍କ ବ୍ୟତୀତ ଆମେ କାହାକୁ ଦେଖିବାନି, ଜଗନ୍ନାଥଙ୍କ ବ୍ୟତୀତ ଆମେ କାହାକୁ ବୁଝିବାନି, ଜଗନ୍ନାଥଙ୍କ ବ୍ୟତୀତ ଆମେ ଆଉ କୌଣସି କଥାକୁ ଆଲୋଚନା, କାରଣ ଭଗବାନଙ୍କର କଥା ହିଁ କଥା, ବାକି ସବୁ ସଂସାରର କଥା ବୃଥା ଆଉ ବ୍ୟଥା। ତେଣୁ ଜଗନ୍ନାଥଙ୍କର ତତ୍ତ୍ୱକୁ ଆମେ ଅତ୍ୟନ୍ତ ଆନନ୍ଦ ଭାବ, ପ୍ରେମ, ଶ୍ରଦ୍ଧାର ସହିତ ଆମେ ବସି ଜ୍ଞାନୀ ଗୁଣମଣ୍ଡଳୀ ତାକୁ ମନ୍ଥନ କରିବା। କ୍ଷୀରକୁ ମନ୍ଥନ କଲେ ସେଥିରୁ ଘିଅ ବାହାରିବ, ଆଉ ସେଇ ଘୃତରେ ଦୀପ ଜଳିବ, ଦୀପ ଜଳିଲେ ପ୍ରକାଶ ହେବ, ପ୍ରକାଶ ହେଲେ ଘନ ଅନ୍ଧକାର କାଳିମା କଳ୍ମଷଟା ଦୂର ହେଇଯିବ। ସେଇଭଳି ଆମେ ଆମ ଭିତରେ ଜ୍ଞାନକୁ, ଭାବକୁ, ଶ୍ରଦ୍ଧାକୁ, ପ୍ରେମକୁ, ଭକ୍ତିକୁ ତାକୁ ଆମେ ମନ୍ଥନ କରିବା। ତା ଭିତରେ ଯେଉଁ ଜ୍ଞାନର ପ୍ରଦୀପ ଜଳିବ, ସେ ଜ୍ଞାନର ପ୍ରଦୀପ କେବଳ ରେ ମଣିଷ ତତେ ନିଜକୁ ପ୍ରକାଶିତ କରିବନି, ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ, ସମ୍ପୂର୍ଣ୍ଣ ବିଶ୍ୱକୁ ପ୍ରକାଶିତ କରିଦେବ। ଆଜି ବିଶ୍ୱ ବିକଳ ହେଉଛି ବାସ୍ତବିକ ପ୍ରକୃତ ସ୍ନେହ ଟିକେ ପାଇବା ପାଇଁ। ଆଜ୍ଞା, କୁକୁର ପିଠି ଉପରେ ହାତ ଟିକେ ବୁଲେଇ ଦେଇ ରୁଟେ ଖଣ୍ଡେ ଦେଇଦେଲେ ଭାରି ବିଶ୍ୱାସୀ କୁକୁର ପାଖକୁ 4 ଦିନ ପରେ ବି ଦୌଡ଼ି ଆସୁଛି, ଚୋର କବଳରୁ ରକ୍ଷା ପଡ଼ୁଛି। କିନ୍ତୁ ମଣିଷ ଆଜି କେତେ ସଂକ୍ରମିତ, କ'ଣ କହିବା ହେ ବିଧାତା, ନ କହିବା ଭଲ ମଣିଷର କଥା। ଆଜି ଏତିକି ପ୍ରଦୂଷିତ କଳୁଷିତ ଏ ଜୀବନ ଭିତରେ ଆସନ୍ତୁ ଜଗନ୍ନାଥଙ୍କର ଅମୃତମୟ ତତ୍ତ୍ୱକୁ ହୃଦୟଙ୍ଗମ କରି ଜଗନ୍ନାଥମୟ ହୁଅ, ଜଗନ୍ନାଥଙ୍କର ଭାବକୁ ନିଜର ଅନ୍ତର ଭିତରେ ଧାରଣ କରି ଜଗନ୍ନାଥ ତତ୍ତ୍ୱକୁ ହୃଦୟଙ୍ଗମ କରନ୍ତୁ। ତେଣୁ ଆସନ୍ତୁ ଜଗନ୍ନାଥଙ୍କର କଥାକୁ ବର୍ତ୍ତମାନ ପାଇଁ ଏତିକିରେ ବିରାମ ଦେବା ପୂର୍ବରୁ ପୁଣି ଥରେ ସେଇ ଭାବରେ ହଜିଯିବା, ତଲ୍ଲୀନ ହେଇଯିବା ଆଉ ବର୍ତ୍ତମାନ ବିଶ୍ରାମ ନେବା। କାହିଁକି ନା ଜଗନ୍ନାଥ ବିନା ଆରାମ ନାହିଁ, ଜଗନ୍ନାଥ ବିନା ବିରାମ ନାହିଁ, ଜଗନ୍ନାଥ ବିନା ବିଶ୍ରାମ ନାହିଁ। ଏ ଜୀବକୁ ଜଗନ୍ନାଥ ବିନା କିଛି ନାହିଁ। ତେଣୁ ଜଗନ୍ନାଥ, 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 ନୀଳ ମାଧବ ଜଗନ୍ନାଥ, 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 ନୀଳ ମାଧବ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ଦୀନ ବାନ୍ଧବ ଜଗନ୍ନାଥ। ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ, ଜଗତ ଜୀବନ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ, ନୀଳ ମାଧବ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ, ଦୀନ ବାନ୍ଧବ ଜଗନ୍ନାଥ। बोलिए आनंद कंद भगवान श्री जगतरनाथ जगन्नाथ की जय।